କଳିଙ୍ଗ ଗୃପ ଅଫ ଇନଷ୍ଟିଚ୍ୟୁଟ ତରଫରୁ କେଜିଆଇ ଏଜୁକେସନ କନକ୍ଲେଭ ନାମରେ ଏକ କନକ୍ଲେଭ ବ୍ୟାସନଗର ସନ୍ତରାସ୍ଥିତ ସଂସ୍କୃତି ଭବନଠାରେ ଆସନ୍ତା 11 ଜୁନ୍ 2023 ରବିବାର ଦିନ ସକାଳ 8 ଘଟିକା ସମୟରେ ଆୟୋଜନ ହେବାକୁ ଯାଉଛି। ଏହି କନକ୍ଲେଭର ବିଷୟବସ୍ତୁ ହେଉଛି ସଫଳତାର ଚାବିକାଠି କ'ଣ 90% ମାର୍କ। ତିନିଟି ପର୍ଯ୍ୟାୟକୁ ନେଇ ଅନୁଷ୍ଠିତ ହେବାକୁ ଯାଉଥିବା ଏହି କନକ୍ଲେଭରେ ବରିଷ୍ଠ ଶିକ୍ଷାବିତ୍ ଓ ସାମ୍ବାଦିକ, ସଫଳ ଉଦ୍ୟୋଗୀ ତଥା ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନେ ଯୋଗଦାନ କରିବେ। ଏହି କନକ୍ଲେଭ ସକାଳ 8 ଘଟିକାରୁ ଆରମ୍ଭ ହୋଇ ଅପରାହ୍ନ 12:30 ପର୍ଯ୍ୟନ୍ତ ଚାଲିବ। ସମଗ୍ର ରାଜ୍ୟର ବହୁ କୋଣ ଅନୁକୋଣରୁ ଛାତ୍ରଛାତ୍ରୀ, ଅଭିଭାବକମାନେ ଏବଂ ଶିକ୍ଷକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଏହି କନକ୍ଲେଭରେ ଯୋଗଦାନ କରିବେ। ଏହି କନକ୍ଲେଭକୁ କେଜିଆଇର ଅଧ୍ୟକ୍ଷ ଇଞ୍ଜିନିୟର ଆଲେକ୍ଜାଣ୍ଡାର ଦାସ ଉଦ୍ଘାଟନ କରିବା ସହିତ କେଜିଆଇ ପରିବାରର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବେ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ଆଲେକ୍ଜାଣ୍ଡାର ଦାସ, ଅଧ୍ୟକ୍ଷ, କଳିଙ୍ଗ ଗୃପ ଅଫ ଇନଷ୍ଟିଚ୍ୟୁସନ।
କ'ଣ କହିବେ ସାର୍, ଆଜି ଯୋଉ ପ୍ରେସ୍ ମିଟ୍ ହେଇଛି, ଆଜି କ'ଣ ରହିଛି ଆଭିମୁଖ୍ୟ?
କଳିଙ୍ଗ ଗୃପ ଅଫ ଇନଷ୍ଟିଚ୍ୟୁସନ ଆସନ୍ତା 11 ତାରିଖ, ଜୁନ୍ 11 ତାରିଖ ରବିବାର ଦିନ ଆମର ଯାଜପୁର ସ୍ଥିତ ଯେଉଁ ସଂସ୍କୃତି ଭବନରେ ଏକ ଏଜୁକେସନ କନକ୍ଲେଭ କରୁଛି। ଯେଉଁ ଏଜୁକେସନ କନକ୍ଲେଭର ବିଷୟବସ୍ତୁ ହେଉଛି ସଫଳତାର ଚାବିକାଠି କ'ଣ 90%। ଯେଉଁ ବର୍ତ୍ତମାନ ଆମେ ସମସ୍ତେ ଦେଖୁଛନ୍ତି ଯେ ଗୋଟେ ପ୍ୟାରେଣ୍ଟ ମାନଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ଭିତରେ ଯେଉଁ 90%କୁ ନେଇକି ଗୋଟେ ରହୁଛି ମାନେ ମାନିଆ ଏବଂ ସେଇ ତା ପାଇଁ ସେମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, ରାଦର ଦେନ୍ କ୍ୟାରିୟରରେ କେଉଁଟା ଆବଶ୍ୟକ ଅଛି ତାକୁ ନେଇକି ଆମେ ସେତିକି ବ୍ୟତିବ୍ୟସ୍ତ ହେବା ଆବଶ୍ୟକ ଅଛି ବୋଲି ଏମିତି ସମୟରେ ଏକ ଆଲୋଚନା ଚକ୍ର ଆମେ କରିଛୁ। ଏବଂ ଏହି ଆଲୋଚନା ଚକ୍ର ତିନିଟା ସେସନରେ ହେବ, 8ଟା ବେଳୁ ଆରମ୍ଭ ହୋଇ 12:30 ବେଳେ ସରିବ। ଏବଂ ଏଥିରେ ଶିକ୍ଷାବିତ୍ ଗୋଟେ ପ୍ୟାନେଲ ଆମେ ରଖିଛୁ, ଯେଉଁଥିରେ ଶିକ୍ଷାବିତ୍ ମାନେ ଯୋଗ ଦେଉଛନ୍ତି ଏବଂ ଆଉ ପ୍ୟାନେଲରେ ଅଛନ୍ତି ସଫଳ ଶିକ୍ଷା ମାନେ ଶିଳ୍ପ ଉଦ୍ୟୋଗୀ, ଯେଉଁମାନେ ପାଠ ପଢ଼ିକି ଭଲ ଉଦ୍ୟୋଗ କରିଛନ୍ତି ଏବଂ ଚାକିରି ସୃଷ୍ଟି କରୁଛନ୍ତି। ଏବଂ ତାପରେ ଆମର କିଛି ଆମର ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି, ଯେଉଁମାନେ ଏଇ ତିନିଟା ସେସନ ଆମେ କରିକି ଯେ ସତରେ ସଫଳତାର ଚାବିକାଠି କ'ଣ, ମାନେ ମାର୍କକୁ ଆମେ ସଫଳତାର ଚାବିକାଠି ଦେବା କି ନିଜ ଭିତରେ ଯେଉଁ ଗୁଣ ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଦେବା, ତାରି ଉପରେ ହିଁ ଆମର ଏଇ ଆଲୋଚନା ଚକ୍ର ଏବଂ କନକ୍ଲେଭ ଆୟୋଜନ କରାଯାଇଛି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୈଦ୍ୟଙ୍କ ରିପୋର୍ଟ।